ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚିତ। ପ୍ରଭୁଙ୍କ ଅନୁଗ୍ରହ ତମେ ଭଲ ଥିବ। ଆଉ ମୁଁ ଅନୁରୋଧ, ମୋ ପ୍ରଭୁଙ୍କ ଠାରେ ତୁମକୁ ଧନ୍ୟବାଦ ଦିଏ, ତୁମକୁ ସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟ ରଖନ୍ତୁ, କାରଣ ଜୋରରେ ଆମମାନଙ୍କ କରୋନା ରୋଗ ବହି ହେଉଛି। ଆଉ ତମେ ତ ଜାଗ୍ରତରେ ରହିବ ଆଉ ପ୍ରଭୁଙ୍କର ପାଇଁ ବଞ୍ଚି ରୁହ ବୋଲି ମୁଁ ଆମର ତୁମକୁ ଆଶୀର୍ବାଦ କରେ। ଆସ, ଆଜିର ଅନଲାଇନ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ସଣ୍ଡେ ସ୍କୁଲର। ଆଉ ତୁମେମାନେ ଆଜି ଅନଲାଇନ୍ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଯୋଗଦାନ କରିଛ, ସେଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦିଏ। ଆସ, କାର୍ଯ୍ୟକ୍ରମ ଆରମ୍ଭ କରି ଆମେମାନେ ପ୍ରଭୁଙ୍କ ତଳେ ଯିବା, ପ୍ରାର୍ଥନା କରିବା। ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କର, ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି କରୁଅଛି ପିତା। ଆଉ ଗୋଟେ ନୂତନ ସପ୍ତାହ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଆଜିର ଦିନଟି ଦେଖିବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା। ଆମେ ପାପୀ, ଅଯୋଗ୍ୟ, ତୁମ ବିରୁଦ୍ଧାଚାରୀ, ତୁମର ଆଜ୍ଞା ଲଙ୍ଘନକାରୀ ହେଲେ ମଧ୍ୟ ତୁମେ ଆମମାନଙ୍କୁ ସ୍ମରଣ ଆଣିଛ ଏବଂ ସୁନ୍ଦର ସକାଳ ଦେଖିବା ପାଇଁ ଦେଇ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହାୟ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଧନ୍ୟବାଦ ଦେଉଛି। ଆଉ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କଲ, ଏ ସଣ୍ଡେ ସ୍କୁଲ ଅନଲାଇନ୍ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଏ ସଭାରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ରହି ସବୁ କାର୍ଯ୍ୟ କରିବା ପାଇଁ ତୁମେ ଆମମାନଙ୍କୁ ସହାୟ ପରମେଶ୍ୱର ହୁଅ ବୋଲି ତୁମର ପ୍ରାର୍ଥନା କରୁଛି ବାପା। ଆମମାନଙ୍କୁ ଧୀର ସ୍ଥିର ମନ ପ୍ରଦାନ କର, ଶତ୍ରୁ ଶୈତାନର ଆମମାନଙ୍କ ଚାତୁରୀ ପଣ୍ଟ ରକ୍ଷା କର, ଯେପରି ଆମେ ଧୀରସ୍ଥିର ବସି ଆଜି ଆମେ ଯେଉଁ ବିଷୟ ଶିଖିବା ପାଇଁ ଯାଉଛୁ, ଯେଉଁ ବିଷୟ ଶୁଣିବା ପାଇଁ ମଧ୍ୟ ଯାଉଛୁ, ତୁମେ ଆମମାନଙ୍କୁ ଦୟା କର, ଯେପରି ତା ଆମେ ଶୁଣିବା ପାଇଁ ପାରିବା ଏବଂ ତା ବୁଝିବା ପାଇଁ ପାରିବା ଏବଂ ଆମମାନଙ୍କ ଜୀବନରେ କାର୍ଯ୍ୟ ଲଗାଇବା ପାଇଁ ପାରିବା। ତୁମେ ସେହିପରି କରୁଣା ଅନୁଗ୍ରହ ତୁମେ ପ୍ରଦାନ କର। ଦୟାଳ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ବାପା, ଆଜିର ବକ୍ତା ଶ୍ରୋତା ଉଭୟଙ୍କୁ ତୁମେ ଆଶୀର୍ବାଦ କର ବୋଲି ତୁମେ ପ୍ରାର୍ଥନା କରୁଛି ବାପା। ହଁ ପ୍ରଭୁ, ଆଜି ମଧ୍ୟ ଆମମାନଙ୍କ ସାଙ୍ଗରେ ଆମମାନଙ୍କର ମଣ୍ଡଳୀର ପୂର୍ବତନ ସମ୍ପାଦକ ଭାଇ ସଞ୍ଜୀବ ଦାସ ଆମମାନଙ୍କ ସାଙ୍ଗରେ ଅଛନ୍ତି। ହଁ ପ୍ରଭୁ, ସେ ଆଜି ଆମମାନଙ୍କୁ ତୁମର ବାକ୍ୟ କହିବେ। ତୁମେ ତାଙ୍କୁ ଲୁଚାଅ, ତାଙ୍କ ମୁଖ ଦେଇ ତୁମେ କଥା କୁହ। ଦୟାଳ ପିତା ପରମେଶ୍ୱର, ଯେପରି ଆମମାନେ ସେଇ ଯେଉଁ ପୁସ୍ତକ ବିଷୟରେ ଆମମାନେ ଶୁଣିବୁ, ତାର ଗଭୀରତା ବିଷୟରେ ଯେପରି ଜାଣିବା ପାଇଁ ପାରିବୁ, ଆଉ ଯେପରି ଆମମାନଙ୍କର ଜୀବନରେ ତାହା ଯେପରି ଲାଗିବା ପାଇଁ ପାରିବ, ତୁମେ ସେହିପରି କରୁଣା କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳ ପିତା ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରୁଛି ବାପା, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଇଛ, ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହା କିଛି ଦୟାକରି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ପିଲାମାନେ ଆସ, ଆମର କାର୍ଯ୍ୟକ୍ରମ କରି ଗୋଟେ ଗୀତ ଆମେ ଗାଇବା। ଆଉ ଏ ଗୀତଟି ତୁମର ସେ ସ୍କ୍ରିନ୍ ବୋର୍ଡ଼ରେ ଆସିବ। ଆଉ ଯଦି ସେ ଗୀତ ତୁମେ ଜାଣିଥିବ, ତାହେଲେ ତୁମେ ତାଳି ମାରି ସେ ଆମ ସାଙ୍ଗରେ ଗୀତ ଗାଇବ। ଯଦି ନ ଜାଣିଛ, ତେବେ ଗୀତଟି ଶିଖି ନେବ, ତା ତୁମର ପରବର୍ତ୍ତୀ ସମୟରେ ଯେପରି ଗୀତ ଗାଇ ତୁମେ ଆନନ୍ଦ ପ୍ରଦାନ ଲାଭ ପାଇବ, ସେଥିପାଇଁ ତୁମେ ଗୀତଟି ଶିଖିଥିବ।
God is so good. God is so good. God is so good. He's so good.
ମାନେ ଗୀତଟି କେମିତି ଲାଗିଲା? ଭଲ ଲାଗିଲା ନିଶ୍ଚିତ ଭାବରେ। ଆଉ ମୁଁ ଆଶା କରେ ତୁମେ ଗୀତଟି ଶିଖି ଯାଇଥିବ। ଯଦି ନ ଶିଖିଥିବ, ତେବେ ଆମେମାନେ ପରବର୍ତ୍ତୀ ସମୟରେ ଆଉ ଥରେ ମଧ୍ୟ ସେ ଗୀତକୁ ଆମେମାନେ ବଜେଇବା ଆଉ ତୁମେମାନେ ଗୀତ ଶିଖିଯିବ। ଆସ ପିଲାମାନେ, ଆମେମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆମେମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଉ ସେ ବାକ୍ୟ ଦେବା ପାଇଁ ଯେପରି ଭାବରେ ଆମମାନଙ୍କର ମଣ୍ଡଳୀର ଆମମାନଙ୍କ ପୂର୍ବତନ ସମ୍ପାଦକ ଭାଇ ସଞ୍ଜୀବ ଦାସ ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ସେ ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରୁ, ପ୍ରଭୁଙ୍କର ସେ ବାକ୍ୟରୁ, ପୁସ୍ତକରୁ ସେ ଆମମାନଙ୍କୁ ସେଇ ପରମ ଗୀତ ବା ସଙ୍ଗ ଅଫ୍ ସଲୋମନ ବିଷୟରେ ସେ ଆମମାନଙ୍କୁ କହିବେ। ଏ ସଙ୍ଗ ସଲୋମନ ତୁମେ ଭଲ ଭାବେ ଜାଣିଛ। ଏହା ରାଜା ଆମମାନଙ୍କର ସଲୋମନ ରାଜା ତାହା ଲେଖିଥିଲେ। ଆଉ ସେ ବିଷୟରେ ଏ ଗୀତ, ଏଇ ବାକ୍ୟର ବିଷୟରେ ତୁମେ ଶୁଣ, କିପରି ଭାବରେ ସେ ବିଷୟରେ ଜାଣିପାରିବ, ତାର କିପରି ଗଭୀରତା ରହିଛି ଆଉ ତା ମଧ୍ୟ ବୁଝିପାରିବ। ମୁଁ ଏ ସମୟରେ ଆମମାନଙ୍କର ସଞ୍ଜୀବ ଭାଇଙ୍କୁ ଅନୁରୋଧ କରିବି, ସେ ଆସିବେ, ତାଙ୍କ ହୃଦୟରେ ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି ଆଉ ସେଥି ଆମମାନଙ୍କ ନିକଟରେ ପ୍ରକାଶ କରିବେ।
ପିଲାମାନେ, ପ୍ରଭୁ ଯୀଶୁଙ୍କ ନାମରେ ତୁମମାନଙ୍କୁ ନମସ୍କାର କରୁଅଛି। ଏହି ସୁଯୋଗ ପାଇଁ ମୁଁ ସଦା ପ୍ରଭୁଙ୍କ ଠାରେ କୃତଜ୍ଞତା ଅର୍ପଣ କରେ। ପୁଣି ସଣ୍ଡେ ସ୍କୁଲ ଅଧ୍ୟକ୍ଷଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଅର୍ପଣ କରେ। ମଣ୍ଡଳୀର ସମ୍ପାଦକ ତଥା ଆମମାନଙ୍କର ପାଳକ ଆଚାର୍ଯ୍ୟ ଆୟୁବ ଛିଞ୍ଚାଣୀ, ପୁଣି ଆଚାର୍ଯ୍ୟ ସଂଗ୍ରାମ ସିଂଙ୍କୁ ମଧ୍ୟ ଅନ୍ତରର ଧନ୍ୟବାଦ ଅର୍ପଣ କରୁଅଛି। ପିଲାମାନେ, ଆମମାନେ ଗତ 2ଟା ଏପିସୋଡ଼ରେ ଆମେ ଦେଖିଥିଲୁ ଉପଦେଶ ବିଷୟରେ, ପୁଣି ହିତୋପଦେଶ ବିଷୟରେ। ଆଶା କରେ ତୁମାନେ ମନେ ରଖିଛ କେମିତି ହିତୋପଦେଶରେ କ'ଣ ନା ହିତ ପାଇଁ ଉପଦେଶ, ଯାହାକି ଆମମାନଙ୍କର ଈଶ୍ୱରଙ୍କର ଭୟ ଆମକୁ କେମିତି ଜ୍ଞାନବାନ କରେ, ଈଶ୍ୱରଙ୍କର ଭୟ ଆମକୁ କେମିତି ଦୀର୍ଘାୟୁ କରେ। ପୁଣି ଉପଦେଶକରେ ଆମେ ଦେଖିଲୁ ଯେ ଯାହା ଯାହା ଆମେ କରୁ ସବୁ ଅସାର, ଆଉ ଯଦି ଈଶ୍ୱରଙ୍କୁ ଆମେ ଯଦି ମନେ ନ ରଖିବା ଯୁବା କାଳରେ, ତାହେଲେ ଆମର ସବୁ ପ୍ରଚେଷ୍ଟା ବୃଥାରେ ଚାଲିଯିବ। ତ ଆଜିର ଏଇ ଯେଉଁ ପ୍ରସଙ୍ଗ ଅଛି, ତାହା ହେଉଛି ପରମ ଗୀତ, Song of Songs. Song of ସଙ୍ଗସର ଅର୍ଥ କ'ଣ? ତାହାର ଇଏ ଅର୍ଥ ହେଉଛି ସିର୍ ହା ସିରିମ୍, ଅର୍ଥ ଦି ଅଲ୍ଟିମେଟ୍ ସଙ୍ଗ ବା ଏକମାତ୍ର ଗୀତ ବା ଉତ୍କୃଷ୍ଟ ଗୀତ। ଏ ଗୀତଟି କାହିଁକି ତାର ନାମ ପରମ ଗୀତ? ଏ ଗୀତ ମୋ ପୂର୍ବପୁରୁଷମାନେ ପଢ଼ୁଥିଲେ, ମୁଁ ପଢ଼ିଲି, ମୋର ପିଲାମାନେ ପଢ଼ୁଛନ୍ତି, ପୁଣି ମୋର ଭବିଷ୍ୟତ ବଂଶଧର ବି ପଢ଼ିବେ। ଏ ଗୀତଟି ଏତେ ତାର ମୂଲ୍ୟ ରହିଛି। ଆଉ ଯେହେତୁ ତାହା ଈଶ୍ୱରଙ୍କର ଗୀତ, ସେଥିପାଇଁ ଏଇ ତାଙ୍କର ଏଇ ଯେଉଁ ପବିତ୍ର ବାଇବେଲରେ ସେଟା ସ୍ଥାନ ପାଇଛି। ଈଶ୍ୱର ଯେତେବେଳେ ମନୁଷ୍ୟକୁ ଆପଣା ସାଦୃଶ୍ୟରେ ତିଆରି କଲେ, ଆଉ ସେତେବେଳେ ସେ ତାଙ୍କ ମଧ୍ୟରେ, ମନୁଷ୍ୟ ମଧ୍ୟରେ ସେ ତାଙ୍କର ପ୍ରେମକୁ ଦେଲେ ବା ତାଙ୍କର ହୃଦୟରେ ଈଶ୍ୱରଙ୍କ ପ୍ରେମଟି ସେ ରଖିଦେଲେ, ଯେପରିକି ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରେମ ଜାତ ହେବ, ତାହା ସତ୍ୟ, ତାହା ବିଶ୍ୱସ୍ତ, ତାହା ଈଶ୍ୱରଙ୍କ ପରି ପବିତ୍ର। ଆଉ ସେଇଟା ହିଁ ଈଶ୍ୱର ଚାହିଁଲେ ମନୁଷ୍ୟମାନଙ୍କ ଭିତରେ ଯେଉଁ ପ୍ରେମ ପ୍ରକାଶିତ ହେବ, ତାହା ତାଙ୍କର ପ୍ରେମ। ସେଥିପାଇଁ ତାର ନାମ ପରମ ଗୀତ। ଆଉ ଆମମାନେ ଦେଖିବା ଯେ ଯେତେବେଳେ ସୃଷ୍ଟି ହେଲା, ଆଦମ ସମସ୍ତଙ୍କର ନାମ ଦେଲେ, ସିଂହର ନାମ ଦେଲେ, ମେଣ୍ଢାର ନାମ ଦେଲେ, ପକ୍ଷୀମାନଙ୍କର ନାମ ଦେଲେ, କିନ୍ତୁ କାହା ସହିତ ସେ ସମ୍ପର୍କ ସ୍ଥାପନ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ଦେଖିଲେ ହବାଙ୍କୁ, ଆଦି ପୁସ୍ତକ 2:23ରେ ସେ ଯେତେବେଳେ ହବାଙ୍କୁ ଦେଖିଲେ, ତାଙ୍କ ପରି ଗୋଟିଏ ହାତ ଥିବା, ପୁଣି ଗୋଡ଼ ଥିବା, ମୁହଁ ଥିବା, ଆଉ ସେ ସିଧା ଚାଲୁଥିବା ଲୋକଟିକୁ, ସେ ସଙ୍ଗେ ସଙ୍ଗେ ଗୋଟେ କବିତା ଆବୃତ୍ତି କଲେ। କ'ଣ କହିଲେ? ଏଥର ହେଲା, ମୋ ଅସ୍ଥିର ଅସ୍ଥି, ମୋ ମାଂସର ମାଂସ, ଏ ନରଠାରୁ ନୀତା ନାରୀ। ଓଡ଼ିଆ ବାଇବେଲରେ ଏହା ଗଦ୍ୟ ଭାବରେ ଲେଖା ହେଇଛି, କିନ୍ତୁ ଇଂଲିଶରେ ତାହା ପଦ୍ୟ ଭାବରେ ଲେଖା ହେଇଛି। କ'ଣ ଲେଖା ହେଇଛି? "This is now bone of my bones and flesh of my flesh. She shall be called woman, for she was taken out of man." ଆଦି ପୁସ୍ତକ 2:23। ତେଣୁକରି ଏ ଗୋଟେ ମନୁଷ୍ୟ କ'ଣ କରୁଛି, ତାର ପ୍ରେମ ବ୍ୟକ୍ତ କରିବା ପାଇଁ ସେ କବିତା ଆକାରରେ ତାହା ପ୍ରକାଶ କଲା। ତ ଆମେ ଦେଖୁଛୁ, ଯେତେବେଳେ ଜଗତରେ ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ ଥିଲେ, ତାଙ୍କ ମଧ୍ୟରେ ଯେଉଁ ପ୍ରେମ ପ୍ରକାଶିତ ହେଲା, ତାହା ଈଶ୍ୱରଙ୍କର ପ୍ରେମ। ଏଣୁକରି ଆମମାନେ ଦେଖୁ ଯେ ୟାର ନାମ ପରମ ଗୀତ, ତାହା ସବୁଦିନ ପାଇଁ ଅଛି। ଏ ଗୀତଟି ଆମମାନଙ୍କ ପାଇଁ ଉପାଦେୟ। ଆଉ ଆମେ ପଢ଼ିବା, ଆମ ପିଲାମାନେ ପଢ଼ିବେ, ଆମ ନାତି ନାତୁଣୀ ପଢ଼ିବେ, ଆଉ ସେଇଠି ଈଶ୍ୱରଙ୍କ ପ୍ରେମ ବିଷୟରେ ଆମମାନେ ଜାଣିପାରିବା। ଆମମାନେ ଦେଖୁଛୁ ଯେ ଏଇ ପରମ ଗୀତ, ଯାହାକି ଅନନ୍ତ ଈଶ୍ୱରଙ୍କର ପ୍ରେମକୁ ବୁଝାଏ, ତାହା କିଏ ଲେଖିଛନ୍ତି? ସେଇଠି ଲେଖା ହେଇଛି ପ୍ରଥମ ପଦରେ ସଲମନ୍ସ ସଙ୍ଗ ଅଫ୍ ସଙ୍ଗସ୍, ଅର୍ଥ ସଲମନ ରାଜା ଲେଖିଛନ୍ତି। ଆଉ ସଲମନ ରାଜାଙ୍କର ଯେଉଁ ଶୈଳୀ ଅଛି ଯେ ତୁଳନାତ୍ମକ ଭାବରେ ସବୁ ଲେଖିବା ପାଇଁ, ଆଉ ସେ ସେଥିପାଇଁ ଏଇ ଗୀତଟି ତାଙ୍କର ନାମରେ ଲେଖା ହୋଇଛି, ସଲମନ୍ସ ସଙ୍ଗ ଅଫ୍ ସଙ୍ଗସ୍। ଆଉ ସିଏ କ'ଣ କରିଛନ୍ତି ନା, ସେ ସବୁବେଳେ ତାଙ୍କର ନାମ ମଧ୍ୟ ଏଇଠି ଲେଖା ହେଇଛି। କେଉଁ କେଉଁ ଜାଗାରେ ତାଙ୍କ ନାମ ଅଛି? 1 ପର୍ବ 5 ପଦ, 3 ପର୍ବ 7, 9, 11 ପଦ ଏବଂ 8 ପର୍ବ 11 ଓ 12 ପଦରେ ତାଙ୍କ ନାମ ପୁରା ଲେଖା ହେଇଛି। ତେଣୁକରି ଏଇ ଲେଖକ ହେଉଛନ୍ତି ରାଜା ସଲୋମନ। ତାର ଉଦ୍ଦେଶ୍ୟ କ'ଣ? What is the purpose? ଉଦ୍ଦେଶ୍ୟ ହେଉଛି ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ ମଧ୍ୟରେ ପ୍ରେମର ଆନନ୍ଦ ଓ ଉତ୍ତମତା ଏବଂ ସେହି ମଧ୍ୟ ଦେଇ ଆନ୍ତରିକ ତୃପ୍ତି ପାଇବା, ପୁଣି ଈଶ୍ୱରଙ୍କ ସୃଷ୍ଟି ସହିତ ମିଳନରେ ବାସ କରିବା। ଆଉ ଥରେ କହିଦେଉଛି, ଗୋଟିଏ ପୁରୁଷ ଓ ଗୋଟିଏ ସ୍ତ୍ରୀ ମଧ୍ୟରେ ପ୍ରେମର ଆନନ୍ଦ ଓ ଉତ୍ତମତା ଏବଂ ସେହି ମଧ୍ୟ ଦେଇ ଆନ୍ତରିକ ତୃପ୍ତି ପାଇବା, ପୁଣି ଈଶ୍ୱରଙ୍କ ସୃଷ୍ଟି ସହିତ ମିଳନରେ ବାସ କରିବା। ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ତାର ତାରିଖ କେବେ? ଲେଖକମାନେ ଏପରି ଲେଖନ୍ତି ଯେ ଏଇ ଲେଖାଟି ଖ୍ରୀଷ୍ଟପୂର୍ବ 971ରୁ 931 ବର୍ଷ ଖ୍ରୀଷ୍ଟପୂର୍ବରେ ଲେଖା ହେଇଥିଲା। ଅର୍ଥ ଯେତେବେଳେ ସେ ଗୀତ ଲେଖୁଛନ୍ତି, ସେତେବେଳେ ସଲମନଙ୍କର 60ଟା ରାଣୀ ଓ 80ଟା ଉପପତ୍ନୀ, ଅର୍ଥାତ୍ 140ଟା ସ୍ତ୍ରୀ ଥିଲେ। କିନ୍ତୁ ଆମେ ଜାଣୁ ସଲମନଙ୍କର ବହୁତ ଅଧିକା ସ୍ତ୍ରୀ ଥିଲେ, ନୁହେଁ କି? 1000। ତେଣୁକରି ଲେଖକମାନେ କହୁଛନ୍ତି ଯେ ରାଜା ସଲମନ ରାଜଗାଦିରେ ବସିବାର 4-5 ବର୍ଷ ଭିତରେ ଏଇ ଗୀତଟି ସେ ଲେଖିଛନ୍ତି। କାରଣ ସେ ଯଦି 18 ବର୍ଷରେ ଯଦି ରାଜଗାଦିରେ ବସିଲେ, ତ ଏଇ ଗୀତ ସେ ଲେଖୁଛନ୍ତି ଆପାତତଃ 22 କିମ୍ବା 23 ବର୍ଷରେ ସେ ଏ ଗୀତ ଲେଖୁଛନ୍ତି। ତେଣୁକରି ଏଇ ଗୀତଟି ଆମମାନଙ୍କର ସେଇ ତାରିଖ ମଧ୍ୟରେ ଲେଖାଯାଇଛି। ଆଉ ଏ ଗୀତଟି କ'ଣ? ଏ ଗୀତଟି ତିନୋଟି ବ୍ୟକ୍ତିଙ୍କ ମଧ୍ୟରେ ବିଷୟରେ, ତାଙ୍କ ମଧ୍ୟରେ ଯେଉଁ ପ୍ରତିକ୍ରିୟା, ଏସବୁ ବିଷୟରେ ଲେଖା ହେଇଛି। ପ୍ରଥମ ପଦଟି, ପ୍ରଥମ ମନୁଷ୍ୟ ହେଉଛନ୍ତି ରାଜା ସୋଲୋମନ ନିଜେ। ଦ୍ୱିତୀୟ ପୁରୁଷ ହେଉଛନ୍ତି ଗୋଟେ ସାଧାରଣ ମେଷପାଳକ। ଆଉ ଯେଉଁ ସ୍ତ୍ରୀ ସହିତ ପ୍ରେମ ବ୍ୟକ୍ତ ହେଉଛି, ସିଏ ହେଉଛି ସୁଲମିଆ। ତାର ନାମ କିଛି ନାହିଁ। ସୁଲମିଆ କିଏ? ସୁଲମିଆ ହେଉଛି ଗୋଟେ ଜାଗାର ନାଁ ସୁନମ। ସୁନମ ହେଉଛି ଜିରୁସାଲମରୁ ଉତ୍ତର ଭାଗରେ 90 ମାଇଲ ଉପରେ ସେଠି ଗୋଟେ ଜାଗା ଅଛି ସୁନମ। କିନ୍ତୁ ଏଇଠି ଲେଖା ହେଉଛି ସୁଲମିଆ ବା ସୁଲମ। ସୁଲମ ଆଉ ସୁନମ, ସେମାନେ କହନ୍ତି ଯେ ଏକା ପରି ଶବ୍ଦ ବା ଏଇ ଶବ୍ଦକୁ ଉଭୟ ଭାବରେ ବ୍ୟବହାର କରିହେବ। ତେଣୁକରି ଏଇ ସୁନମ ଜାଗାଟା 90 କିଲୋମିଟର ଉତ୍ତର ଇସ୍ରାଏଲକୁ, ଜିରୁସାଲମରୁ 90 କିଲୋମିଟର ଉତ୍ତର ଭାଗରେ ଅଛି। ତେଣୁକରି ଏଇ ଯେଉଁ ଝିଅଟି ଆସିଛି, ତାର ନାମ ସୁଲେମିଆ ବୋଲି ଯେମିତି ଆମେ କହୁଛୁ ଇସ୍କରତୀୟ ଯିହୁଦା, ଯିହୁଦା ଯେହେତୁ ସେ ଇସ୍କରତରେ ତାର ଜନ୍ମ, ସେମିତି ସୁଲେମିଆ ଯେହେତୁ ତାର ଜନ୍ମ ସୁଲମ ଜାଗାରେ। ଆଉ ଏହା ଏକ ଗୋଟେ ଛୋଟ ଜାଗା, ଏତେ ବିରାଟ ଜାଗା ନାହିଁ। ଜିରୁସାଲାମ ପରି ଏତେ ବିରାଟ ଜାଗା ନୁହେଁ, ଏକ କ୍ୟାପିଟାଲ ସିଟି ନୁହେଁ, ଭୁବନେଶ୍ୱର ପରି ଏକ ଗ୍ରାମ, ଏକ ଛୋଟ ଟାଉନ। ଆଉ ସେଇ ଜାଗାରୁ ଏଇ ଝିଅଟି ଆସିଛି। ଆଉ ତିନି ଜଣ ଆଉ ଦୁଇ ଜଣ ପୁରୁଷ ତାକୁ ପ୍ରେମ କରୁଛନ୍ତି। ଆମମାନେ ଦେଖିବା ଏଇ ପ୍ରେମ ମଧ୍ୟରେ କ'ଣ ଅନ୍ତର ଅଛି, କ'ଣ ତଫାତ ଅଛି, ଆଉ କ'ଣ ଘଟି ଯାଉଛି। ଏହା ଏକ କହିଲେ ଗୋଟେ ଡ୍ରାମା। ଡ୍ରାମାକୁ କ'ଣ ନାଟକ ଭାବରେ, ନାଟକୀୟ ଭଙ୍ଗୀରେ ସଲୋମନ ଲେଖିଛନ୍ତି। ଆଉ ତାକୁ ଯଦି ଆମେ ଆରମ୍ଭରୁ ପଢ଼ିବା ଏକ ପଦରୁ, ଆମକୁ ବୁଝିବାକୁ କଷ୍ଟ ହେବ। ତାକୁ ମଝିରୁ ଆରମ୍ଭ କରିବାକୁ ପଡ଼ିବ, ତାପରେ ପ୍ରଥମକୁ ଆସିବାକୁ ପଡ଼ିବ, ତାପରେ ଶେଷ ଆଡ଼କୁ ଆସିବାକୁ ପଡ଼ିଲେ ଆମେ ସମସ୍ତ ସେଇ ଗୀତଟିକୁ ଆନନ୍ଦରେ ବୁଝିପାରିବା। ଆଉ କ'ଣ ହେଇଛି? ଏଇ ଝିଅଟିକୁ ସଲୋମନ କେମିତି ପାଇଲେ ବା କେମିତି ଜାଣିଲେ?
ସଲମନଙ୍କର ଗୋଟେ ଦ୍ରାକ୍ଷା କ୍ଷେତ୍ର ଅଛି କୋଉଠି ନା ବାଲ ହାମନରେ। ଆଉ ସେ ସେଇଠି ପରିଦର୍ଶନ କରିବାକୁ ଯାଇଥିଲେ। ଯେତେବେଳେ ସଲମନ ଯାଆନ୍ତି, ସେ ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ରାଣୀ, ତାଙ୍କର ତମ୍ବୁ ସବୁ ନେଇକି ଯାଆନ୍ତି। ଆଉ ସେଇଠି ତମ୍ବୁ ପକେଇଥିଲେ। ଆଉ ଯେତେବେଳେ ତମ୍ବୁ ପକେଇଥିଲେ, ସେ ଥରେ ଦିନ ବେଳେ ଦେଖୁଛନ୍ତି ତାଙ୍କ ତମ୍ବୁ ବାଟରେ ଯେ ଗୋଟେ ସୁନ୍ଦରୀ ସ୍ତ୍ରୀ କାମ କରୁଛି। ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟେ ସୁନ୍ଦରୀ ସ୍ତ୍ରୀଟେ କାମ କରୁଛି। ତାଙ୍କର ଆଖି ସେଇଠି ପଡ଼ିଲା। ହେଲେ ସେ ସ୍ତ୍ରୀ କାହିଁକି ସେଇଠି କାମ କରୁଛି? କଥା ହେଲା, ସଲମନ କ'ଣ କରିଥିଲେ ନା, ସଲମନ ବହୁତ ଗୁଡ଼ିଏ ବିଲ୍ଡିଂ ତିଆରି କରିଥିଲେ, ତାଙ୍କ ନିଜ ପ୍ରାସାଦ ତିଆରି କରିଥିଲେ, ଆଉ ଜିରୁସାଲମ ମନ୍ଦିର ତିଆରି କରିଥିଲେ। ଆଉ ସେଥିପାଇଁ ସେ କରିଥିଲେ, ଯିହୁଦୀ ଲୋକମାନଙ୍କର ପୁତ୍ରମାନେ, ପୁରୁଷମାନେ 3 ମାସରେ ଗୋଟେ ମାସ ସେମାନେ ଆସି ରାଜାଙ୍କ ପାଖରେ ଲେବର କାମ କରିବେ, ଶ୍ରମିକ ଭାବେ କାମ କରିବେ। ଆଉ ଯେତେବେଳେ ଏଇ ପୁରୁଷମାନେ ଯାଆନ୍ତି, ସେମାନେ ଭାରି ଅସନ୍ତୁଷ୍ଟ ହୁଅନ୍ତି, କାରଣ ତାଙ୍କର ଘରର କାମ ଥାଏ, ତାଙ୍କର ମେଷପଲ ଦେଖିବାର ଥାଏ, ତାଙ୍କର ଦ୍ରାକ୍ଷା କ୍ଷେତ୍ରକୁ ଦେଖିବାର ଥାଏ, ତାଙ୍କର ବଗିଚା ଗୁଡ଼ିକୁ ସଫା, ଏସବୁ କାମ ଛାଡ଼ି ଦେଇକି ସେମାନେ ଯାଆନ୍ତି। ଆଉ ଯେତେବେଳେ ଏସବୁ କାମ ଛାଡ଼ି ଦେଇକି ଯାଆନ୍ତି, ଏଇ ତାଙ୍କର ଏଇ ସ୍ତ୍ରୀଟି, ଏଇ ଯେଉଁ ଝିଅଟି, ସେ ଏସବୁ କାମ କରିପାରେନି। ସେଥିପାଇଁ ସେ ଭାଇମାନେ ରାଗିଯାଇ ତାଙ୍କୁ କହିଲେ, ତୁ ଯାଇକିରି କାମ କର, ସଲମନ ରାଜାଙ୍କର ଦ୍ରାକ୍ଷା କ୍ଷେତ୍ରରେ କାମ କର। ତେଣୁକରି ସୁଲେମିଆ ସେ ଦ୍ରାକ୍ଷା କ୍ଷେତ୍ରରେ କାମ କରୁଛି, ଆଉ ସଲମନଙ୍କର ଆଖି ତା ଉପରେ ପଡ଼ିଯାଇଛି। ଆଉ ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଖିଲେ ସଲମନ ଇଚ୍ଛା କରନ୍ତି ତାଙ୍କୁ ନିଜର ରାଜା ପ୍ରାସାଦକୁ ଆଣିବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ସେ ତାଙ୍କ ତମ୍ବୁ ଇଏରେ ତାକୁ ନେଇ ଆସିଲେ। ଆଉ ଏଇଠି କ'ଣ ହେଇଛି, ତାଙ୍କର କେତେ ଜଣ ସେଇ ରାଣୀମାନେ ଅଛନ୍ତି, ଉପପତ୍ନୀମାନେ ଅଛନ୍ତି। ଆଉ ସେଠାରେ ଏଇ ଝିଅଟି କ'ଣ ହେଇଛି ନା, ସଲମନଙ୍କର ରାଜାଙ୍କର ପ୍ରାଚୁର୍ଯ୍ୟତା ମଧ୍ୟରେ ଅଛି। ସିଏ ଏକ ସାଧାରଣ ଫ୍ୟାମିଲିରୁ ବା ପରିବାରରୁ ଆସିଛି, ଏତେ ପ୍ରାଚୁର୍ଯ୍ୟତା ଦେଖିନାହିଁ, ଏତେ ବେଶଭୂଷା ଦେଖିନାହିଁ, ଏତେ ସୁନା ରୂପା ଜୁଏଲାରୀ ଦେଖିନାହିଁ, ଆଉ ଏତେ ଖାଇବା ପିଇବା ସେ ଦେଖିନାହିଁ। ଆଉ କ'ଣ ହେଇଛି ନା, ଏତେ ଯେ କ'ଣ ବିୟୁଟି କ୍ରିମ୍, ଲୋସନ୍ ଆଉ କ'ଣ କ'ଣ ସବୁ କସ୍ମେଟିକ୍ସ ସେ କେବେ ବ୍ୟବହାର କରେନି। ସେଗୁଡ଼ା ସବୁ ଦେଖିକିରି ସେ ଭାରି ନିଜକୁ ଅସହାୟ ଫିଲ୍ କରିଛି। ସେ ନିଜକୁ ଅତି ଦୁର୍ବଳ ମନେ କରୁଛି, ଏକାକୀ ମନେ କରୁଛି। ସେଇଠି ସେ ରାଣୀମାନଙ୍କ ସହିତ, ସେଇ ଯେଉଁ ତାଙ୍କର ସ୍ତ୍ରୀମାନେ ଅଛନ୍ତି, ତାଙ୍କ ସହିତ ସେ ଖାପ ଖୁଆଇ ପାରୁନି। ସେ କହୁଛି, ମୁଁ ବହୁତ କଳା, ମୋର ସୂର୍ଯ୍ୟ କାମ କରି କରି ମୋର ରଙ୍ଗ ବିବର୍ଣ୍ଣ ହେଇଯାଇଛି। ସେ ନିଜକୁ ଇନଫିରିୟର ଫିଲ୍ କରୁଛି। ହଁ, ଆଉ ସେ କ'ଣ କରିବ? ଆଉ ରାଜା ତ ନେଇ ଆସିଲେ, ସେ ଆଉ କୁଆଡ଼େ ଯାଇପାରିବ ନାହିଁ। ସିଏ କ'ଣ କରିଛି ନା, ତାର ପ୍ରେମିକକୁ ଖୋଜୁଛି। ଯେଉଁ ପ୍ରେମିକକୁ ସେ ଭଲ ପାଏ। ସିଏ ଏକ ସାଧାରଣ ମେଷପାଳକ, ଆଉ ସେ ତାକୁ ଅତ୍ୟନ୍ତ ଭଲ ପାଏ। କିନ୍ତୁ ସଲମନ ରାଜା କ'ଣ କରୁଛନ୍ତି ନା, ସିଏ ତାଙ୍କୁ ନିଜର କରିବା ପାଇଁ ସଲମନ ରାଜା ତାଙ୍କୁ କେତେ ପ୍ରକାରର ଉପମା ଆଉ ତାଙ୍କ ଭଲ ବିଷୟ ସବୁ କହୁଛନ୍ତି। ସଲମନ ରାଜା କ'ଣ କହୁଛନ୍ତି? ହେ ମୋହର ପ୍ରିୟେ, ଦେଖ ତୁମ୍ଭେ ସୁନ୍ଦରୀ, ତୁମ୍ଭ ନେତ୍ର କପୋତ ତୁଲ୍ୟ। ସେ ତୁଳନାତ୍ମକ ଭାବରେ କହୁଛନ୍ତି, ତୁମର ଆଖି ଗୁଡ଼ା ଆଉ କପୋତ ପରି, ପାରା ପରି। ଆଉ କ'ଣ? ତୁମର କେଶ ସେଇ ଛାଗ ପରି, ଛେଳି ଲୋମ ପରି ତୁମର କେଶ। ତ ଏଇସବୁ କଥା ଯେତେବେଳେ ସେ କହୁଛନ୍ତି, ସେଇ ସ୍ତ୍ରୀର, ସେଇ ସୁଲେମିଆର ମନକୁ କିଣିବା ପାଇଁ ସେ ତାକୁ ଏଇସବୁ ଭାଷାରେ ତା ସହିତ କଥା କହୁଛନ୍ତି। ଆଉ ସେଇଠି ଆମେ ଦେଖୁଛୁ ଯେ ରାଜା ସଲୋମନ ତାର ଶରୀର ବିଷୟରେ ଚିନ୍ତା କରୁଛନ୍ତି। ତାର ଆଖି, ତାର ସେଇ କେଶ, ଆଉ ତାର ସେ ପାଟି, ତାର ଯେ ଓଷ୍ଠାଧାର, ଆଉ ପୁଣି ତାର ବକ୍ଷ ଦେଶ, ଆଉ ତାର ପେଟ, ତାର ନାଭି। ସଲୋମନ ରାଜାଙ୍କର ଚକ୍ଷୁ ତାର ଶରୀର ପ୍ରତି ଅଛି। କହିବାକୁ ଗଲେ ତାଙ୍କର ସେଇ ଯେଉଁ ବାସନା, ଯେଉଁ ଯୌନ କ୍ରିୟାର ବାସନାରେ ସେ ତାକୁ ଦେଖୁଛନ୍ତି। ସେ ତାକୁ ସତ୍ୟ ପ୍ରେମରେ ଦେଖୁନାହାନ୍ତି। ଆଉ ଯେଉଁଟାକି ସେ ନାରୀ, ସେ ସୁଲେମିଆ କ'ଣ କରିଛି ନା, ସେଇଟାକୁ ଭ୍ରୂକ୍ଷେପ କରୁନି। ସେ କହୁଛି, ମୋର ଯେଉଁ ପ୍ରେମିକ ସେ ଅତି ଭଲ। ସେ କେମିତି ବ୍ୟକ୍ତ କରୁଛି? ସେ ଆପଣା ମୁଖ ଚୁମ୍ବନରେ ମୋତେ ଚୁମ୍ବନ କରନ୍ତୁ, ଆଉ କାରଣ ତୁମ୍ଭ ପ୍ରେମ ଓ ଦ୍ରାକ୍ଷାରସ ଅପେକ୍ଷା ଉତ୍ତମ। ସେ ଯେଉଁ ମେଷପାଳକକୁ ପ୍ରେମ କରେ, ତାର ପ୍ରେମ ଦ୍ରାକ୍ଷାରସ ଅପେକ୍ଷା ଉତ୍ତମ। ଏ ଯେଉଁ ଦ୍ରାକ୍ଷାରସ ସାଙ୍ଗରେ କିଛି ନୁହେଁ, ତାର ନିଶା ଅଲଗା। କହିବାକୁ ଗଲେ ସେ ନାରୀ ସେ ପୁରୁଷର ବ୍ୟକ୍ତିତ୍ୱକୁ ଦେଖୁଛି, ସେ କେତେ ସଚୋଟ। ଆଉ ସେ କହୁଛି, ତୁମର ସୁଗନ୍ଧି ତୈଳର ସୁବାସ ଉତ୍ତମ। ତାର ଅର୍ଥ ତାଙ୍କର ଯେଉଁ ଚରିତ୍ର ଅଛି, ତାର ଯେଉଁ ସ୍ୱଭାବ ଅଛି, ତା ବିଷୟରେ ଅନ୍ୟମାନେ ସବୁଆଡ଼େ ବ୍ୟାପି ଯାଉଛି। ଅଲଗା ନାରୀମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। କହିବାକୁ ଗଲେ ଏଇ ଯେଉଁ ପ୍ରେମଟା ରାଜା ସଲୋମନ ତାର ଶରୀରକୁ ବ୍ୟକ୍ତ କରୁଛନ୍ତି, କିନ୍ତୁ ଏଇ ଝିଅଟି ତାର ଯେଉଁ ବ୍ୟକ୍ତିତ୍ୱ ଦରକାର, ଯେଉଁ ପୁରୁଷକୁ ଦରକାର, ସେ ପୁରୁଷର ସ୍ୱଭାବ, ଆଚାର, ତାର କଥାବାର୍ତ୍ତା, ସେ କେତେ ଯତ୍ନଶୀଳ, ସେ କେତେ ସୁରକ୍ଷା ଦିଏ, ସେ କେତେ ଆରାମ ଦିଏ, ସେ ସେଇ ବିଷୟରେ ସେ ଚିନ୍ତା କରୁଛି। କିନ୍ତୁ ସଲୋମନଙ୍କର ପ୍ରେମ ତାହା ବାସନାମୂଳକ, ଶାରୀରିକ, ଖାଲି ତାଙ୍କର କେମିତି ସେ ତା ସହିତ କେମିତି ସେ ଗୋଟେ ବାସନାରେ ଆସିବେ, ସେ ପ୍ରଜନନ କ୍ରିୟାରେ ମାତିବେ, ଏଇ ପ୍ରକାର କଥା। ସେ ଯେଉଁ ପଶୁମାନଙ୍କର ନାଁ ନେଇଛନ୍ତି, କାପ୍ତା କିମ୍ବା ସେ ଘୋଡ଼ା ବା ମେସି, ଏମାନେ କ'ଣ ନା ପ୍ରଜନନ ବହୁଳ ପଶୁମାନେ, ବର୍ଷକୁ ଥରକୁ ଦୁଇଥର ସେମାନେ ଛୁଆ ପିଲା କରନ୍ତି। ଆଉ ସେଇଟା ସେ ସୁଲେମିଆକୁ ଭଲ ଲାଗୁନି, ସେ ସେଥିରେ ବ୍ୟସ୍ତ ହଉନି। ସେ ଚାହୁଁଛି ଏକ ଚରିତ୍ରବାନ ପୁରୁଷ, ସେ ଚାହୁଁଛି ଯେଉଁ ପୁରୁଷର ବ୍ୟକ୍ତିତ୍ୱ ଚାରିଆଡ଼େ ସୁବାସରେ ମାତିଯିବ, ଅନ୍ୟମାନେ ତାକୁ ଜାଣିବେ ସେ ଗୋଟେ ଉତ୍ତମ ବ୍ୟକ୍ତି ବୋଲିକିରି। ସେ ସେଇ ବିଷୟଟି ଚାହୁଁଛି। ସେଥିପାଇଁ ସେ କହୁଛନ୍ତି, ସେ ମୋତେ ନେଇଯାଅ। ସେ କହୁଛନ୍ତି, ଆଗ ମୋ ପ୍ରିୟ ମୋତେ ନେଇଯାଅ ଏଇଠୁ, ମୁଁ ଏଇଠି ସଲୋମନଙ୍କ ଜାଗାରେ ଅଛି, ମୋତେ ଏଇଠି ଶ୍ୱାସରୁଦ୍ଧ ହେଉଛି, ମୁଁ ଏଇଠି କାହା ସହିତ ମିଶି ପାରୁନି, ଏଇଠି ପ୍ରେମ ଖାଲି ଅଲଗା ରକମ କଥା, ସ୍ୱାର୍ଥପର କଥା, ମୋତେ ଏଇଠୁ ନେଇଯାଅ, ତୁମ ପାଖକୁ ନେଇଯାଅ। ସେ ଚାହୁଁଛି ଗୋଟେ ଆଶ୍ୱାସନା, ସେ ଚାହୁଁଛି କେଉଁ ଜାଗାକୁ ସେ ଭରସା କରିପାରିବ, ଏକ ପୁରୁଷ ଯାହା ପାଖରେ ତାକୁ ଶାନ୍ତି ମିଳିବ, ଆରାମ ମିଳିବ, ଆଶ୍ୱାସନା ମିଳିବ। ସେ ପ୍ରକାର ପୁରୁଷ ଚାହୁଁଛି, ଆଉ ଚାହୁଁଛି ତାର ମେଷପାଳକକୁ ତମେ ଆସି ମୋତେ ନେଇଯାଅ। ହେଲେ କ'ଣ କରିବା, ରାଜାଙ୍କର କଥା। କିନ୍ତୁ ସେଇ ସମୟରେ ଗୋଟେ କଥା ଅଛି ପିଲାମାନେ, ତୁମାନେ ମନେ ରଖ। ସେତେବେଳର ଯେଉଁ ସଭ୍ୟତା ଥିଲା ଇସ୍ରାଏଲରେ, କ'ଣ ହେଉଥିଲା ନା ବାପା ମା ଯେଉଁ ପୁରୁଷକୁ ସ୍ଥିର କରିବେ, ସେଇ ପୁରୁଷକୁ ସେ ଝିଅ ବିବାହ ହେବ ବୋଲି କିଛି ମାନେ ନାହିଁ। ଯଦି ତାର ଇଚ୍ଛା ପାଇଲା ସେ ବିବାହ କରିବ, ଯଦି ଇଚ୍ଛା ନାହିଁ ତାକୁ କିଏ ବି ଜବରଦସ୍ତି କରିପାରିବ ନାହିଁ। ସେଥିପାଇଁ ସଲୋମନ କ'ଣ କରିଛନ୍ତି, ତାଙ୍କର ରାଣୀମାନଙ୍କୁ ପୁରା ଲଗେଇ ଦେଇଛନ୍ତି, ତୁମେ ତାକୁ ଚେଷ୍ଟା କର, ତୁମେ ତାକୁ ମୋ ବିଷୟରେ କୁହ, ଯେପରିକି ସିଏ ମୋ ଆଡ଼କୁ ଆସିବ। ସଲୋମନ ମଧ୍ୟ ତାଙ୍କୁ ଜବରଦସ୍ତି କରିପାରିବେ ନାହିଁ। ତେଣୁକରି ସେ ତାଙ୍କର ଅଲଗା ରାଣୀ ଆଉ ଉପପତ୍ନୀ ଦାସୀମାନଙ୍କୁ ଲଗେଇ ଦେଇଛନ୍ତି ତା ମନକୁ ଜିଣିବା ପାଇଁ, ତାର ବ୍ରେନ୍ ୱାଶ୍ କରିବା ପାଇଁ। ହେଲେ ଏଇ ଯେଉଁ ସୁନ୍ଦରୀ ସ୍ତ୍ରୀ, ଯିଏକି ଖରାରେ କାମ କରିକିରି ତାର ରଙ୍ଗ କଳା ହେଇଯାଇଛି, ସେ କିନ୍ତୁ ବହୁତ ସୁନ୍ଦର। ସେ ଚାହୁଁଛି ଗୋଟେ ତାର ସେଇ ମେଷପାଳକ, ଆଉ ଯିଏକି କ'ଣ କରୁଛି ନା ସେ ଉପବନରେ ଅଛି, ସେ ସେଇ ଯେଉଁ ପର୍ବତ ଗଣରେ ଅଛି, ଉପପର୍ବତ ମାନରେ ସେ ଯାଉଛି। କେମିତି ଯାଉଛି? ସେ ଗୋଟେ ହରିଣୀ ପରି ଯାଉଛି, ଆଉ ସେ ତାକୁ ଅପେକ୍ଷା କରିଛି କେତେବେଳେ ସେ ଆସିକି ନେଇଯିବେ। ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖୁଛି ସେ ଆସିକି କବାଟରେ ଆଘାତ କରୁଛି। ଆଉ ସେତେବେଳେ କ'ଣ ହେଇଛି ନା ଦିନେ ସେ ମେଷପାଳକ ଆସିଛି, ଆଉ ସେମାନେ ଆନନ୍ଦରେ ପଳେଇ ଯାଇଛନ୍ତି, ରାଜାଙ୍କର ତମ୍ବୁ ଛାଡ଼ିକି ପଳେଇ ଯାଇଛନ୍ତି। କାରଣ ରାଜା ଅଟକେଇବେ ନାହିଁ, ତାଙ୍କର ସଭ୍ୟତାରେ ଅଛି, ସେମାନେ ଜବରଦସ୍ତି କରିପାରିବେ ନାହିଁ। ଆଉ ସେ ଯାଇକିରି ସେଠାରେ କ'ଣ ହେଇଛି ନା ସେଇ ବନ ଭିତରେ ଯେଉଁ ବଗିଚା ଅଛି, ଯେଉଁ ସେଇଠି ଯେଉଁ ମେଷ ଶାବକମାନେ ଯେଉଁଠି ବୁଲନ୍ତି, ଯେଉଁଠି କ'ଣ ହେଇଛି ନା ସିଂହର ଗହ୍ୱର ଅଛି, ସେଇ ପର୍ବତ ଗୁଡ଼ାକରେ ସେ ଯାଇ ସେମାନେ ସେଇଠି ତାଙ୍କର ପ୍ରେମ ବ୍ୟକ୍ତ କରିଛନ୍ତି। ସେ ସୁଲେମିଆ କ'ଣ କରିଛି ନା, ତୁମେ ମୋର ଦ୍ରାକ୍ଷାରସ ପାନ କରିବ, ତୁମେ ମୋର ପ୍ରେମକୁ ତୁମେ ଉପଭୋଗ କରିବ। ଆଉ ସେଇଠି ସେମାନେ ତାଙ୍କର ଯୌନ କ୍ରିୟା କରିଛନ୍ତି, ସେମାନେ ବିବାହ କରିଛନ୍ତି। ଆଉ ସେ ଯାଇ କ'ଣ କରିଛି ନା ତାର ମାଙ୍କ ଗୃହକୁ ଏଇ ମେଷପାଳକକୁ ନେଇଯାଇଛି। ତ ଏଇ ହେଲା ତ୍ରିକୋଣିଆ ପ୍ରେମ। ଏଥିପାଇଁ ଏ ଗୀତର ନାମ ହେଉଛି ପରମ ଗୀତ।
ଏହା କ'ଣ ଦର୍ଶାଉଛି? ପ୍ରଭୁ ଯୀଶୁ ଯେ ଆମମାନଙ୍କୁ ପ୍ରେମ କଲେ, ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରେମ କଲେ, ସେ ତାଙ୍କର ସ୍ୱର୍ଗ ଛାଡ଼ିକି ସେ ଆସିଗଲେ। ଏଇ ଜଗତରେ ବହୁତ ପ୍ରଲୋଭନ ଅଛି, ସୁନା ଅଛି, ରୂପା ଅଛି, ଧନ ଅଛି, ଯୌବନ ଅଛି, ଗର୍ବ ଅଛି, ପାଠ ଅଛି, ନଲେଜ ଅଛି। ଆଉ ଆମେ ଯେପରି ସେଇଥିରେ ବିମୋହିତ ହେବାନି, ସେଇ ଯେଉଁ ସୁନେମିଆ ପରି ଆମେ ସେଇ ଧନ ରତ୍ନ ଏସବୁରେ ଯେପରି ଆମେ ଆକୃଷ୍ଟ ହେବାନି, ମାତ୍ର ପ୍ରଭୁ ଯୀଶୁ ଯେଉଁ ପ୍ରେମ ଦେଖେଇଲେ, ସେ ତାଙ୍କର ସ୍ୱର୍ଗ ରାଜ୍ୟ ଛାଡ଼ି ପଳେଇ ଆସିଲେ, ଯେପରି ଆମେମାନେ ତାଙ୍କ ସହିତ ମିଶିବା। ଆମକୁ ସେ ପାପରୁ ପରିତ୍ରାଣ କଲେ, ଯେପରି ଆମେ ତାଙ୍କ ସହିତ ସ୍ୱର୍ଗରେ ବାସ କରିବା। ଆଉ ସେ ଲେଖୁଛନ୍ତି ଯେ ସିଏ ତାଙ୍କର ସ୍ୱାମୀ ଯେଉଁ ଲେଖା ହେଉଛି ଯେ ସିଏ ପର୍ବତରେ ଡେଇଁ ଡେଇଁ ଆସୁଛନ୍ତି ଆଉ କୁଦା ମାରି ମାରି ଆସୁଛନ୍ତି। ପ୍ରଭୁ ଯୀଶୁ ମେଘରେ ଆସିବେ, ସେ ଡେଇଁ ଡେଇଁ ଆସିବେ ନାହିଁ, ସେ ମେଘରେ ଆସିବେ। ଆଉ ମେଘରେ ଆସି କୋଉଠି ପହଞ୍ଚିବେ? ଜିତ ପର୍ବତ ଉପରେ ପହଞ୍ଚିବେ। ଆଉ ସେ ଆମମାନଙ୍କୁ ତୁରି ବାଦ୍ୟରେ ଡାକିବେ, ଆଉ ଆମମାନେ ସମସ୍ତେ ମିଶିକି ତାଙ୍କ ସହିତ ଚାଲିଯିବା ସେଇ ସ୍ୱର୍ଗ ରାଜ୍ୟକୁ। ଏଇଟା ହିଁ ସେଇ ପରମ ଗୀତର ଉଦ୍ଦେଶ୍ୟ। ଈଶ୍ୱର ଯେ ଆମମାନଙ୍କୁ ପ୍ରେମ କରନ୍ତି ଆଉ ଈଶ୍ୱର ଯେ ମନୁଷ୍ୟମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ସେଥିପାଇଁ ସେ ଆମମାନଙ୍କୁ ଏଇ ପ୍ରକାର ପ୍ରେମଟି ସେ ପ୍ରକାଶ କରିଛନ୍ତି। ଇସ୍ରାଏଲ ଯେତେ ଯାହା କରୁ ମଧ୍ୟ, ଯଦି ବା ସେ ଗୋଟେ ବେଶ୍ୟା ଗମନ କଲେ ମଧ୍ୟ, ସଦାପ୍ରଭୁ ତାଙ୍କୁ ପ୍ରେମ କରନ୍ତି। ଯିଫନୀୟ ହୋଶୀୟ 3:1ରେ ଲେଖାଯାଉଛି, ଇସ୍ରାଏଲର ସନ୍ତାନଗଣ ଅନ୍ୟ ଦେବଗଣର ପ୍ରତି ଫେରିଲେ ହେଁ ଓ ଦ୍ରାକ୍ଷାଚକ୍ତି ଭଲ ପାଇଲେ ହେଁ, ସଦାପ୍ରଭୁ ଯେପରି ସେମାନଙ୍କୁ ପ୍ରେମ କରନ୍ତି, ସେପରି ତୁମ୍ଭେ ଯାଇ ଆପଣା ମିତ୍ରର ପ୍ରିୟତମା ଅଥଚ ବ୍ୟଭିଚାରିଣୀକୁ ଏକ ସ୍ତ୍ରୀକୁ ପ୍ରେମ କର। ଈଶ୍ୱର ଆମେ ଯେତେ ଯାହା ଆଜ୍ଞା ଲଙ୍ଘନ କଲେ ବି, ଅନ୍ୟ ଦେବତାମାନଙ୍କ ପାଖକୁ ଗଲେ ବି, ଈଶ୍ୱର ତାଙ୍କର ପ୍ରେମ ବିଶ୍ୱସ୍ତ, ତାଙ୍କର ପ୍ରେମ ଅଟଳ, ତାଙ୍କର ପ୍ରେମ ପବିତ୍ର। ସେ ଯାହାକୁ ପ୍ରେମ କରନ୍ତି, ସେ ସବୁଦିନ ପାଇଁ କରନ୍ତି, ଚିରକାଳ ପାଇଁ କରନ୍ତି। ଆଉ ସେଇ ପ୍ରେମକୁ ଈଶ୍ୱର ବ୍ୟକ୍ତ କରନ୍ତି। ଏଇ ଜାଗାରେ ଆମମାନେ ଦେଖୁଛୁ, ସେ ମେଷପାଳକ, ସେ ଗୋଟେ ସାଧାରଣ ମେଷପାଳକ, କିନ୍ତୁ ପ୍ରଭୁ ଯୀଶୁ ହେଉଛନ୍ତି ଆମର ଉତ୍ତମ ମେଷପାଳକ। ଆଉ ସେ କହୁଛନ୍ତି, ସେ ଆମମାନଙ୍କ ପାଇଁ ଆସୁଛନ୍ତି, ସେ ଆମମାନଙ୍କୁ ତୃଣମୟ ସ୍ଥାନରେ ଆମକୁ ସେ ଚରାନ୍ତି, ସ୍ଥିର ଜଳ ପାଖେ ପାଖେ ଆମମାନଙ୍କୁ କଢ଼ାଇ ନିଅନ୍ତି। ସେ ତାଙ୍କଠାରେ ଆମ ପ୍ରାଣ ସୁସ୍ଥ ହୁଏ। ଆଉ ନିଶ୍ଚୟ ମଙ୍ଗଳ ଓ ଦୟା ଆମର ପଶ୍ଚାତଗାମୀ ହେବ। ସେଇ ଈଶ୍ୱରଙ୍କ ପ୍ରେମକୁ, ପ୍ରଭୁ ଯୀଶୁଙ୍କର ପ୍ରେମ ଆମେ ତାହା ଆସ୍ୱାଦନ କରିପାରିବା, ଯାହାକି ଆମମାନଙ୍କୁ ତାଙ୍କ ପଛେ ପଛେ ଯିବାକୁ ଆକୃଷ୍ଟ କରେ। ତେଣୁକରି ପିଲାମାନେ, ଏଇ ଯେଉଁ ଗୀତ, ପରମ ଗୀତ, ଏହା ପ୍ରଭୁ ଯୀଶୁଙ୍କର ମଣ୍ଡଳୀ ପ୍ରତି ଯେଉଁ ପ୍ରେମ ତାହା ବ୍ୟକ୍ତ କରେ। ସେ ଆପଣା ପ୍ରାଣ ଦେଇ ମଣ୍ଡଳୀକୁ ସେ ପ୍ରେମ କଲେ। ଯେପରି ବିଶ୍ୱାସୀ ମଣ୍ଡଳୀ, ଆମେ ଯେଉଁମାନେ ପ୍ରଭୁଙ୍କର, ଆମେ ଯେ ଯୀଶୁ ବାପାଙ୍କ ଭଲ ପାଉ, ଆମେ ତାଙ୍କ ପ୍ରତି ଆକୃଷ୍ଟ ହେବା। ଆମେ ସଂସାର ପ୍ରତି ଯିବାନି। ସେ ସବୁ କିଛି ସଂସାରରେ ଅଛି, ତା ପ୍ରତି ଆମେ ଯିବାନି, ମାତ୍ର ଆମେ ଈଶ୍ୱରଙ୍କ ପ୍ରତି ଆକୃଷ୍ଟ ହେବା, ଯିଏକି ପବିତ୍ର, ଯିଏକି ଶାଶ୍ୱତ, ଯିଏକି ଉତ୍ତମ, ଯିଏକି ଯଥାର୍ଥ। ତାଙ୍କ ପ୍ରେମରେ କିଛି ପଟାନ୍ତର ନାହିଁ, ଫେଭରିଟିଜମ ନାହିଁ। ଆଉ ସିଏ ତାଙ୍କୁ ରକ୍ଷା କରି, ସେ ଆମକୁ ରକ୍ଷା କରିବେ। ଆଉ ସେଥିପାଇଁ ଏ ଗୀତ ଲେଖିଲା ପରେ ଯେତେବେଳେ ସୁନେମିଆ ତାର ସେଇ ମେଷପାଳକ ସହିତ ସେ ପ୍ରେମ କଲା ଆଉ ଆନନ୍ଦରେ ବାସ କଲା ତା ମାତାଙ୍କ ଗୃହରେ, ରାଜା ସଲୋମନ ଲେଖିଲେ ଯେ ସବୁ ଅସାର, ଯୌବନ କାଳରେ ଯାହା ଯାହା କରିବ ସବୁ ଅସାର, କିନ୍ତୁ ଯଦି ଈଶ୍ୱରଙ୍କୁ ତୁମେ ନିଜର କରିବ, ତାହେଲେ ଯାହା କରିବ ସବୁ ଉତ୍ତମ। ଯେତେବେଳେ ସେ ସୁନେମିଆକୁ ପାଇଲେ ନାହିଁ, ସେ ଲେଖିଲେ ନା ଈଶ୍ୱରଙ୍କୁ ସ୍ମରଣ କରିବା ପାଇଁ ଯୌବନ କାଳରେ ଈଶ୍ୱରଙ୍କୁ ସ୍ମରଣ କରିବ, ସେ ଲେଖିଲେ, ନହେଲେ ସବୁ ଅସାର ହେଇଯିବ, ସବୁ ବିଲ୍ଡିଂ ଫିଲ୍ଡିଂ ଅସାର ହେଇଯିବ, ଆମେ ଯାହା କାର୍ଯ୍ୟ କରୁଛୁ ସବୁ ଅସାର ହେଇଯିବ। ତେଣୁକରି ଆମମାନଙ୍କର ଏଇ ଯୌବନ କାଳରେ ପିଲାମାନେ ଆମେ ଈଶ୍ୱରଙ୍କୁ ଧ୍ୟାନ କରିବା, ତାହେଲେ ଆମେ ଚିରକାଳ ତାଙ୍କ ସହିତ ବାସ କରିବା, ଅନନ୍ତ କାଳ। ଏ ଜଗତ ମାତ୍ର ଅଳ୍ପ ସମୟ ପାଇଁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ପ୍ରେମ କଲେ ଅନନ୍ତ କାଳକୁ ଆମେ ଯିବା। ପିଲାମାନେ, ଏତିକି ଅଳ୍ପ ଚିନ୍ତାରେ ମୁଁ ତୁମକୁ ରଖିଲି, ଆଉ ତୁମାନେ ଧ୍ୟାନ କରିବ, ଏ ପୁସ୍ତକଟି ପଢ଼ିବ। ଆଶା କରେ ପ୍ରଭୁ ତୁମମାନଙ୍କୁ ସେଇ କଥା ବୁଝେଇ ଦେବେ। ପିଲାମାନେ, ମୋର ଆଶୀର୍ବାଦ ସହିତ ତୁମକୁ ନମସ୍କାର କରୁଛି।
ପୁଣି ଯଦି ସମୟ ହେବ ଦେଖା ହେବା।
ପିଲାମାନେ, ପୁସ୍ତକ ବିଷୟରେ ଜାଣିଲ, ଆଉ ନିଶ୍ଚିତ ବହୁତ ବିଷୟ ତୁମେ ଜାଣିବାକୁ ପାଇଥିବ। ଆଉ ଏଥିରେ ତୁମେ କିପରି ଭାବରେ ପ୍ରଭୁଙ୍କର ସେଇ ପ୍ରେମ ମନୁଷ୍ୟମାନଙ୍କ ପ୍ରତି ଅଛି, ଆଉ ତାହା ତୁମେ ଭଲ ଭାବରେ ତାକୁ ଉପଲବ୍ଧି କରିଥିବ। ଭାଇ ଆମମାନଙ୍କୁ ସୁନ୍ଦର ଭାବରେ ତୁମକୁ ସେ ପୁସ୍ତକ ବିଷୟରେ ବୁଝେଇ ଦେଇଛନ୍ତି। ଆଉ ମନେ ରଖିବ, ଯଦି ତୁମେ କ'ଣ ଯଦି ତୁମେ ଏହା କାର୍ଯ୍ୟରେ ତୁମର ପରବର୍ତ୍ତୀ ସମୟରେ ଏ ତୁମର କାର୍ଯ୍ୟରେ ଲାଗିବ। ପିଲାମାନେ, ପ୍ରତିଥର ଭଳି ଆମମାନେ ଯେପରି ସ୍ୱର୍ଣ୍ଣମୟ ପଦ ଆମମାନେ ମୁଖସ୍ଥ କରିଥାଉ, ଆଜି ମଧ୍ୟ ଆମମାନେ ସେଇ ସ୍ୱର୍ଣ୍ଣମୟ ପଦ ଶିଖିବା। ଆଉ ଯଦି ତୁମ ପାଖରେ ବାଇବଲ ଅଛି, ବାଇବଲ ବାହାର କରିବ। ପରମ ଗୀତ ତାର 1 ପର୍ବ ତାର 4 ପଦ ରକ। ପରମ ଗୀତ ତାର 1 ପର୍ବ ତାର 4 ପଦ ରକ। Song of Solomon verse 1, chapter 1 verse 4. Song of Solomon chapter 1 verse 4. ଏଠି ଓଡ଼ିଆରେ ଏପରି ଭାବରେ ଲେଖାଯାଏ, ମୋତେ ଆକର୍ଷଣ କର, ଆମ୍ଭେମାନେ ତୁମ ପଛେ ପଛେ ଧାଇଁବା। ଆଉ ଥରେ ପଢ଼ି ଦେଉଛି ପିଲାମାନେ, ମୋତେ ଆକର୍ଷଣ କର, ଆମ୍ଭେମାନେ ତୁମର ପଛେ ପଛେ ଧାଇଁବା। ଆସ ପିଲାମାନେ, ଆଜିର କାର୍ଯ୍ୟକ୍ରମ ଶେଷ କରି ଆମେମାନେ ପ୍ରାର୍ଥନା କରିବା। ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କର। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉ ସୁନ୍ଦର ସୁଯୋଗ ନିମନ୍ତେ ବାପା। ଦୟାଳୁ ପିତା ପରମେଶ୍ୱର, ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ପିତା। ତୁମେ ଦୟା କର, କରୁଣା କର, ଅନୁଗ୍ରହ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଛି ବାପା। ହଁ ପ୍ରଭୁ, ଆମମାନଙ୍କ ଯେଉଁ ପିଲାମାନେ ଏଇ ବାକ୍ୟ ଶୁଣିଲେ, ଯେଉଁ ଯେଉଁ ବିଷୟରେ ସେମାନେ ବୁଝିପାରିଲେ, ତା ଯେପରି ମନେ ରଖିବା ପାଇଁ ପାରନ୍ତି, ତୁମେ ସେହିପରି କରୁଣା ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା କରୁଛି ବାପା। ଶୈତାନ ଯେପରି ତାଙ୍କର ସେ ହୃଦୟରୁ ଏଇ ବାକ୍ୟ ଯେପରି ହରଣ ନ କରେ, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳୁ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ଆମମାନଙ୍କର ବକ୍ତା, ଆମମାନଙ୍କର ଭାଇ ସଞ୍ଜୀବ ଦାସଙ୍କୁ ତୁମେ ଆଶୀର୍ବାଦ କଲ। ସୁନ୍ଦର ଆଗରେ ତୁମର ସେ ବାକ୍ୟ ସେ ଆମମାନଙ୍କୁ ଦେଲେ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଗତ ଦିନ ଧରି ସେ ଆମମାନଙ୍କୁ ତୁମର ଦୁଇଟି ଆଗରୁ ମଧ୍ୟ ତୁମର ବାକ୍ୟ, ତୁମର ପୁସ୍ତକ ବିଷୟରେ ସେ ଆମମାନଙ୍କୁ ବୁଝେଇ ଦେଇଛନ୍ତି। ପ୍ରଭୁ, ଆଜି ମଧ୍ୟ ସୁନ୍ଦର ଭାବରେ ଏଇ ପରମ ଗୀତର ପୁସ୍ତକ ବିଷୟରେ ସେ ଆମମାନଙ୍କୁ ଜଣେଇଛନ୍ତି, ସେଥିପାଇଁ ବାପା ତୁମ ନାମର ଧନ୍ୟବାଦ ଦେଉଛି ବାପା। ତୁମେ ତାଙ୍କୁ ସାହାଯ୍ୟ ପ୍ରଦାନ କଲ, ତୁମର ଜ୍ଞାନ ପ୍ରଦାନ କଲ, ତୁମର ବୁଦ୍ଧି ପ୍ରଦାନ କଲ, ତୁମ ପବିତ୍ର ଆତ୍ମା ଚାଳନା ପ୍ରେରଣା ଦ୍ୱାରା ସେ ତୁମର ବାକ୍ୟ ଆମମାନଙ୍କୁ ଦେଲେ, ସେଥିପାଇଁ ତୁମ ନାମ ଧନ୍ୟବାଦ ଦେଉଛି ବାପା। ତାଙ୍କ ପରିବାରକୁ ଆଶୀର୍ବାଦ କର, ତାଙ୍କୁ ମଧ୍ୟ ଆଶୀର୍ବାଦ କର। ପରବର୍ତ୍ତୀ ସମୟରେ ସେ ମଧ୍ୟ ଆହୁରି ଅନେକ ବିଷୟ ସେମାନଙ୍କୁ ଜଣାଇବା ପାଇଁ ଜଣାଇବେ, ତୁମେ ତାଙ୍କୁ ସାହାଯ୍ୟ ପ୍ରଦାନ କର, ଯେପରି ଏହିପରି ସୁନ୍ଦର ସୁନ୍ଦର ବାକ୍ୟ ଦେଇ ସେ ଯେପରି ଆମମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ପାରନ୍ତି, ତୁମେ ସେହିପରି କରୁଣା କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ତାହେଲେ ପିତା ପରମେଶ୍ୱର, ଏହି ସମୟରେ ଆମମାନଙ୍କର ମଣ୍ଡଳୀର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ମଣ୍ଡଳୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆମମାନଙ୍କ ସହିତ ବାପା ଆଜି ଆମମାନଙ୍କ ସହ ସମ୍ମିଳିତ ହୋଇଛନ୍ତି ବାପା, ସେମାନଙ୍କୁ ମଧ୍ୟ ଦୟା କର। ସେମାନଙ୍କ ସହାୟ ପରମେଶ୍ୱର ହୁଅ, ସେମାନଙ୍କୁ ମଧ୍ୟ ନିରୋଗ ରଖ। ସେମାନଙ୍କୁ ବାପା ତୁମର ପକ୍ଷ ଛାୟା ତଳେ ଆଉ ରକ୍ଷା କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଅଛି ବାପା। ଯେଉଁ ବାପା ଆମମାନଙ୍କର ଯେଉଁମାନେ ବଡ଼ ଭାଇ ଭଉଣୀ ଏବଂ ମା ମାଉସୀ ମାନେ ମଧ୍ୟ ଆମମାନଙ୍କର ଏଇ ଅନଲାଇନ୍ ସଣ୍ଡେ ସ୍କୁଲ କାର୍ଯ୍ୟ ଯୋଗଦାନ ଆଜି ସକାଳେ କରିଛନ୍ତି, ସେମାନଙ୍କୁ ମଧ୍ୟ ବାହୁଲ୍ୟ ଆଶୀର୍ବାଦ କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଛି ବାପା। ସମସ୍ତଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ପ୍ରଦାନ କର। ସମସ୍ତଙ୍କୁ ତୁମେ ଏଇ କରୋନା ରୋଗଠାରୁ ତୁମେ ରକ୍ଷା କର। ହଁ ବାପା, ସେମାନେ ବାପା ଯେପରି ସେମାନେ ସୁସ୍ଥ ଭାବରେ ରହିବା ପାଇଁ ପାରନ୍ତି, ତୁମେ ସେହିପରି କରୁଣା କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଛି ବାପା। ଦୟାଳୁ ପିତା ପରମେଶ୍ୱର, ଆମମାନଙ୍କ ମଣ୍ଡଳୀରେ ଯେଉଁମାନେ ମଧ୍ୟ ଆଜି କରୋନା ରୋଗରେ ଅସୁସ୍ଥ ରହିଛନ୍ତି ବାପା, ସେମାନଙ୍କୁ ତୁମ ଚରକୁ ତୁମେ ଦୟା କର, ସେମାନଙ୍କୁ ଆଶୀର୍ବାଦ କର। ସେମାନେ ଯେପରି ଶୀଘ୍ର ସୁସ୍ଥ ଲାଭ କରି ନିଜ ନିଜ ଗୃହକୁ ଫେରି ଆସିବା ପାରିବେ, ତୁମେ ସେହିପରି ଅନୁଗ୍ରହ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଆଜିର କାର୍ଯ୍ୟକ୍ରମ ଶେଷ କରିବା ପାଇଁ ସାହାଯ୍ୟ ପ୍ରଦାନ କଲ, ଆରମ୍ଭ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ କରିବା ପାଇଁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ଚାଳନା ଆମମାନଙ୍କ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।